ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଆଜି ଯେହେତୁ ମୋ ଭଉଣୀମାନେ ସମସ୍ତେ ଆସିଛନ୍ତି, ତ ମାମୁଁ ଛୁଆ ଦୁଇ ଜଣ ଆସିଛନ୍ତି, ତ ଆମେ ସମସ୍ତେ ମିଶିକି ଏବେ ସି ବିଚ୍ ଆସିଛୁ। ତ ବହୁତ ସାରା ମସ୍ତି ହେବ। ଏବେ ଆମେ ଦୁଇ ଜଣ ଆସିକି ଏବେ ୱେଟ୍ କରୁଛୁ। ଦେଖନ୍ତୁ, ଇଏ ହେଉଛି ରୀତା ଦେଇ। ତ ଏବେ ଆମେ ଦୁଇ ଜଣ ଆସିଛୁ ଆଉ ଶ୍ରୀ ବି ଆମ ସହିତ ଆସିଛି। ତ ଆଉ ବାକି ସମସ୍ତେ ଆସୁଛନ୍ତି। ଏବେ ଆସି ସାରିଲା ପରେ ଟୋଟାଲ୍ ଗୋଟେ ଘୋଘା ହେବ, ତ ଭିତରକୁ ଯିବୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରଣ୍ଟ କ୍ୟାମେରା କଲ।
ଅନାବେ।
ଆମର ସମସ୍ତେ ଆସି ପହଞ୍ଚିଗଲେ। ଏବେ ସମସ୍ତେ ମିଶିକି ଦେଖିଛନ୍ତି।
ଆରୁଷି, ହାଇ। ଭାଇ, ସେ ଯାଉନି। ତା ଜଟ ଭଲ ହେଇଛି। କୁନି ବେବି। ଆଉ ସେପଟେ ଆମ୍ପୁଡ଼ି ଦବ। ଆରୁଷି, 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 ହାଏ ହାଏ। ସେତିକି କମ ତୋର ବେଶୀ ନେଲେ ଭଲ ନୁହଁ।
ବୋଲି ଭାଇ, ଏବେ ଆମେ ଆସିକି ଅଛୁ ଏଇଠି, ଆସିଗଲେ। ଏତେ ଲେଟ୍ କଣ ପାଇଁ?
ଏଠି ବିଜୁଳି ଗଲେ ବାହାରେ ବାହାରେ ପିନ୍ଧି ଡ୍ରେସ୍ ନେଇଗଲା। ଇଏ ତେଲ ପକେଇଗଲା, ମୁଁ କହିଲା ମା ଆସୁନା ବି ତେଲ ପକେଇବ ତୋ ପାଖରେ ପଇସା।
ହଉ, ମୋ ଭ୍ୟାନିଟିରେ ପଇସା ରଖିଛି। ନଈ ବୁଲି। ଆରେ ସେଇ
ନଈ।
ଆମର ଗ୍ୟାଙ୍ଗ ଆସି ବସିବ କି ଡରିବ କେଜାଣି। ଶ୍ରୀ କୁଆଡ଼େ ଗଲା? ପଳେଇଲା। ବସିଥାନ୍ତା ଗାଡ଼ିରେ। ଫୋନ କଲୁ କାହ୍ନାକୁ। ଏଇଟା ଆରେ କାଇଁ? ଏଇଠି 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 ଏଇଠି। ରମଦାର ଇ ତା ଚୁଟି ଟିକେ ସାଇଜ୍ କରିଦେଲୁ ଶ୍ରୀର। ଶ୍ରୀ, ଚାଲ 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 ଚାଲ। ଟିକେ ନେଲୁ। ଶ୍ରୀ। ଏଇଠି ତାକୁ ଇଏ କରିଦେ। ଏବେ ଗାଡ଼ିରେ ଯାଇଛି, ଏପର୍ଯ୍ୟନ୍ତ ଆସିନି, ସେ ପୁରା ପଳେଇଛି ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ ଏଇଠି ଛିଡ଼ା ହେଇଛୁ। ରିଙ୍କି ଯାଇଛି ତା ସହିତ।
କେତେ ଟଙ୍କା ନେବ କହିଲା?
ଆସ ଆସ, ମୋ ଝିଅ ଫଟୋ ଉଠେଇନି, ଆଇଲେ ଉଠେ।
ଶ୍ରୀ ବା ଗାଡ଼ିରୁ ଆଇଲା ପାଖରେ।
ଶ୍ରୀ।
ବସିକି ଆଇଲେ ବୁଲି ସେପଟେ।
ଏ ବସ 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 ବସ। ଚାଲ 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 ଚାଲ। ଚାଲ। ସରିଗଲା? ଆଉ ଚଲେଇବୁ? ସରିଗଲା, ସରିଗଲା। ବେଟି ସରିଗଲା। ବସ, ଫଟୋ ଉଠେଇବ, ଫଟୋ ଉଠେଇବ।
ଗାଡ଼ି ଡିକିରେ ଥିଲା। ତ ଆମେ ଏବେ ଯାଉଥିଲୁ, ରିଙ୍କି ତା ଫୋନ୍ ଛାଡ଼ି ଦେଇକି ଆସିଥିଲା ଗାଡ଼ି ଡିକିରେ, ତ ସେ ଏବେ ଯାଇଛି ଆଣିବା ପାଇଁ। ପାଇଲୁ ନହେଲେ ରିଙ୍କି ଆଜି ମରିଥାନ୍ତା।
ଯଦି ମୋବାଇଲ ରହିଲା ସେଟା ପୁଳାଏ ଖଣ୍ଡେ ଥିଲା, ଯଦି ଯାଇଥାନ୍ତା ଫସି ଯାଇଥାନ୍ତା।
ହଁ,
କାହାକୁ?
ଆମର ସମସ୍ତେ ପଳେଇଲେଣି, ଆମେ ଦି ଜଣ ପଛରେ ରହିଯାଇଛୁ।
ମୋବାଇଲ ହାତେ ଯାବେ।
ଆରେ ଏମାନେ କୁଆଡ଼େ ଗଲେ? ରିଙ୍କି କୋଉଠି ବା? ମତେ କାଇଁ ଦେଖାଯାଉନାହାନ୍ତି? କୁଆଡ଼େ ଗଲେ? ମୁଁ ତତେ ସେଇଆ ପଚାରୁଛି, ତୁ ମତେ ପଚାରୁଛୁ। ଏ ହେଇ ହେଇ ହଇ, ସନ୍ଧ୍ୟା ହେଇଗଲାଣି, ଭଲ।
ଯାଅ। କାନ ଯା, କାନ ଯା, ଯା ଯା। କଣ କହୁଛି? ବା ଯିବିନି।
ଛୁଆଙ୍କୁ ଥଣ୍ଡା ହେଇଯିବ, ପଳେଇ ଆସ, ପଳେଇ ଆସ।
ଶ୍ରୀ, ଆମେ ଏବେ I love ପାରା ଦେଖିବାକୁ ଆସିଛୁ, ତ ଶ୍ରୀ ଏଇଠି ଫଟୋ ଉଠଉଛି।
ଲକି ବିଜୁଳି ଏଠି ସବୁ।
ଆସ ଆସ, ଏ ଅନା ସମସ୍ତେ।
ଆନା ରେ। ଓଇ।
ମୁଁ ନେବି ମୋ
ଭିଡିଓ। କଣ ଭୋଜି ବଣ୍ଟା ହବ?
ବାବୁ।
ଆୟେଶା, ସରି ସରି, ଆରୁଷି।
ବାବା ଆସୁନୁ ଯିବା। ତୁ ଥା, ମୁଁ ଯାଉଛି। ଶ୍ରୀ, ତୁ ଥା, ଆମେ ଯାଉଛୁ। ତୁ ଥା ଏଇଠି, ତୋତେ ବାଇଆ ନବ ଅଇଖା, ବାଇଆ ଆସିବ ନେଇଯିବ। ତା ପଳେଇବା। ତୁ ଯିବୁନୁ? ନ ଯା, ଆମେ ଯାଉଛୁ। ଆମେ ଏ ଚାଲ, ଆମେ ପଳେଇବା। ଚାଲ ଚାଲ ଚାଲ। ହଁ, ମୁଁ କାଖେଇ ପାରିବିନି, ଟିକେ ହେଲେ କାଖେଇବ। ଚାଲ। ହେଇ ହେଇ, କୁଆଡ଼େ ଯାଉଛୁ ଶ୍ରୀ? ସମସ୍ତେ ଆଡ଼େ, ତୁ କୁଆଡ଼େ ଯାଉଛୁ? ପାର୍କ ଆସିଛୁ, କିନ୍ତୁ ଦେଖିଲା ବେଳକୁ ପାର୍କରେ କେହି ନାହାନ୍ତି, ଆମରି ଫ୍ୟାମିଲି ଖାଲି ଆମେ ଆଇଛୁ। ଆଉ ଶ୍ରୀ ତ ଏଠି ଆସିକି ସିଏ ଜମାରୁ ମାନେ ଯିବା କଥା ହିଁ କହୁନି, ସେ ତାର ଚଲେଇଛି, ତାର ନାଚ ଗଲା ଚଲେଇଛି। ଆଉ ଶ୍ରୀ, କ'ଣ କରୁଛୁ ଭାଇ? ଯଦି ବ୍ଲଗ୍ ଦେଖୁଥିବ ତାହେଲେ
ଦେଖିଲୁ।
I miss you ବେ। ଭାବିଲା ମୁଁ ଆଉ କ'ଣ କହିବି। ଏ ଟିଟା ଭାଇ, ତମେ କେହି ଆଇଲନି? ତମେ ଆଇଥିଲେ ଆମେ କାରରେ ବୁଲିଥାନ୍ତୁ, ଆମେ ଗୋଟେ ସ୍କୁଟିରେ ବୁଲୁଛୁ ଦିଥର ଲେଖା ହେଇକି। ମୋ ଝିଅକୁ ଦେଖୁନ, ଫ୍ରକ୍ ଡେଗି ଚାଲିଛି। ଆଉ ପ୍ରକାଶ ତ ସିଏ, ତାଙ୍କୁ ତ ବୁଲିବା ପସନ୍ଦ ନୁହଁ, ତାଙ୍କୁ ଡାକିଲେ ବି ଆସିବେନି। ମୁଁ ଜାଣି ଶୁଣି ଡାକୁନି।
ହୁଁ।
ଡାକିବା ମାନେ ଆସିବା କଥା କହିଲି ତାଙ୍କର।
ଇଏ ଆମରି ଭାଗ୍ୟରେ ସବୁ ଅନରୋମାଣ୍ଟିକ ଯୋଉ ମାନେ କଣ କହିଲ,
ଆରୁଷିର ଆଉ ଶ୍ରୀର ଖାଲି ବାବା ମାନଙ୍କୁ ଖାଲି ମିସ୍ କରୁଛନ୍ତି।
ପ୍ରମୋଦ ଭାଇ ଗୋଟେ ଆଉ ପ୍ରକାଶ ଗୋଟେ, ମାନେ ଆମକୁ ସବୁ ବୁଲିବାକୁ ବେଶୀ ଭଲ ଲାଗେ ବୋଲି ଆମ ସ୍ୱାମୀ ମାନେ ସବୁ ଏମିତିଆ।
ଅପରାଜିତର ଗୋଟେ ଆର ଗୋଟେ।
ଆରୁଷିର ଆଉ ଶ୍ରୀର ଖାଲି ତାଙ୍କ ବାବା ମାନଙ୍କୁ
ହଁ ବା, ସିଏ ଦି ଜଣ ଖାଲି ବସି ପଡ଼ି ପା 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 ଏଇଆ ଚଲେଇଛନ୍ତି।
ଓଲୋ, ନା ନା, ସେ କହୁଛି ନା।
ନା ନା, ଆମେ ତତେ କିଛି କହୁନୁ ଆରୁଷି।
ଆଉ ଗୋଟେ
କାନ୍ଦୁଛି ଖାଇକି।
ଏ ଶ୍ରୀ, ତମର ଏମିତି ମସ୍ତି ଚାଲିଛି।
ସେ କହୁଛି ଶୋଇବ ଖାଇବ, ମାନେ ମୁଁ ଶୋଇ ପଇଲେ ସେ ମୋ ଉପରେ ଚଢିଯିବ ଖାଇବ।
ତ
ସେମିତି ହବନି
ଏଇ।
ସିଏ ଆଜି ମାଡ଼ ଖାଇବ।
ସିଏ ଆଜି ମାଡ଼ ଖାଇବୁ। ସିଏ ଏଠିକି ଆସିଲେ ପୁରା ଖୁସି, ମାନେ ସେ ଯିବନି ଜମାରୁ ଘରକୁ।
ସବୁ ଛୁଆ।
ଆରେ ସେଇ
ଆରୁଷି।
ହଁ, ସେ ଦିଦି ଖାଲି ମୁଣ୍ଡିଆ ମାରିବାରେ ବ୍ୟସ୍ତ। ମୂଳରୁ ଠାକୁର ରଖନ୍ତୁ, ସିଏ ଖାଲି ମୁଣ୍ଡିଆ ମାରୁଛି। ଆଲୋ ଲୋ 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 ଲୋ, ମୋ ଚୁଟି।
ଲିଜା, ତାପରେ ନେ ବୁଲେଇ ଦବୁ ଟିକେ ସିଆଡ଼େ।
ୱାଓ, ଏ ଆକାଶଟା କେତେ ସୁନ୍ଦର ଆସୁଛି ବେ। ଆକାଶ, ଆକାଶ। ଏ ଫଟୋଟା ଯୋଉ ଥମ୍ବନେଲ ରଖିବୁ। ହଁ, ରଖୁନୁ, ନଉନୁ ବେ, ସରି।
ଅନା ଅନଉନୁ।
ଆକାଶ ବଢିଆ ହଉଛି ନା? ରହ ରହ ରହ, ଆଉ ଟିକେ ଉପରକୁ କରିବା। ହଁ, ବାସ୍।
ଆମର ତ ଏମିତି ମସ୍ତି ଚାଲିଛି। ତ ଏବେ ଆମେ ଯିବୁ ଘରକୁ। ଘରକୁ ଯିବୁ ମାନେ ମୁଁ ଝିଅକୁ ନେଇ ପଳେଇବି, କାହିଁକିନା ଝିଅର ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ତାକୁ ଏବେ ନେଇକି ପଳେଇବି। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।